ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଯାହାକି ଆପଣମାନଙ୍କୁ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଅଛି, OSSC ତରଫରୁ ଅଙ୍ଗନବାଡ଼ିରେ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଦେଖନ୍ତୁ, ପଦବୀ ସଂଖ୍ୟା ରହିଛି କେତେ ନା 500 ଏବଂ ଆପ୍ଲିକେସନ୍ ଫି ରହିଛି କେତେ ନା 200। ଏଇଭଳି ଭାବରେ କ'ଣ କ୍ୱାଲିଫିକେସନ୍ ରହିଛି ଏବଂ କେବେ ଆପ୍ଲାଏ ଆରମ୍ଭ ହେବ ଏବଂ ଏହାର ସିଲାବସ୍ କ'ଣ, ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ଯାହାକି ଏଇ ଯେଉଁ ପଦବୀ ରହିଛି, ସୁପରଭାଇଜର ପଦବୀ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ଜବ୍ ରିଲେଟେଡ଼୍ କିଛି ବି ନ୍ୟୁଜ୍ ଆପଣମାନେ ପାଇବାକୁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ହେଲ୍ପ କରିବୁ। ଦେଖନ୍ତୁ, ଅଙ୍ଗନବାଡ଼ି ତରଫରୁ ରିକ୍ରୁଟମେଣ୍ଟ 2021ରେ ଆସୁଛି। ଆପ୍ଲିକେସନ୍ ଫର୍ ସୁପରଭାଇଜର ଓ ହେଲ୍ପର ଆଣ୍ଡ ୱାର୍କର। Okay, ଏଇଭଳି ରହିଛି। ଦେଖନ୍ତୁ, ଏଇଟା ହେଉଛି କାହା ତରଫରୁ ରହିଛି ନା OSSSC ତରଫରୁ ଅପକମିଂ ଆସୁଛି। ନିହାତି ଭାବରେ ଦେଖନ୍ତୁ, ଆପଣମାନେ ଜାଣିବା ଦରକାର କ'ଣ ରହିଛି ସିଲାବସ୍ ଏବଂ କେବେ ଆପ୍ଲାଏ ହେବ, ଡିଟେଲ୍ସ ସମ୍ପୂର୍ଣ୍ଣ ସୂଚନା ଦେବି। ଦେଖନ୍ତୁ କ'ଣ ରହିଛି ନା ପୋଷ୍ଟ ନେମ୍ ରହିଛି ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟୋଟାଲ୍ ନମ୍ବର ଭ୍ୟାକେନ୍ସି କେତେ ରହିଛି ନା 400ରୁ 500 ରହିଛି। ଓକେ, ଏହାପରେ ଦେଖନ୍ତୁ, UR ପାଇଁ କେତେ ରହିଛି ନା 200, SC ପାଇଁ ରହିଛି 80, ST ପାଇଁ ରହିଛି 120ଟି ପଦବୀ। ଓକେ, ଏବଂ SEBC ପାଇଁ ରହିଛି କେତେ ନା 100ଟି ପଦବୀ। ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହିଛି ନା ଆପ୍ଲିକେସନ୍ ମୋଡ଼ କ'ଣ ରହିଛି ନା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନ୍ ଫି କେତେ ରହିଛି ନା 200 ରହିଛି UR ପାଇଁ ଏବଂ SEBC ଓ ST ମାନଙ୍କ ପାଇଁ ଏଇଟା ହେଉଛି ନୋ ଫି। ଓକେ, ଫି ଦେବାକୁ ପଡ଼ିବ ନାହିଁ। ଏବଂ ପେମେଣ୍ଟ ମୋଡ଼ କ'ଣ ରହିଛି? ଦେଖନ୍ତୁ, ପେମେଣ୍ଟ ମୋଡ଼ ରହିଛି ଅନଲାଇନ୍ ଥ୍ରୁ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ କରିପାରିବେ ପେମେଣ୍ଟ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଦେଖନ୍ତୁ, Anganwadi supervisor selection process will be based on career qualification and written. ଆପଣମାନେ ପ୍ରଥମ କ୍ୟାରିୟର ମାର୍କ ସବୁ ଦେଖିବେ। ଦେଖି ସାରିଲା ପରେ, ଯାହାକି ଦଶମରୁ +3 ପର୍ଯ୍ୟନ୍ତ ଦେଖି ସାରିଲା ପରେ ଏବଂ ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଲେ, ତାହେଲେ ରିଟେନ୍ ଏକ୍ଜାମ୍ ଆପଣମାନେ ଦେବେ। ଓକେ, ସେ କଥା ସେ ଲେଖା ହେଇଛି। ଦେଖନ୍ତୁ, ଏଠି ସେୟା ଲେଖା ହେଇଛି। ଯଦି ଆପଣମାନେ ସର୍ଟ ଲିଷ୍ଟେଡ଼ ହେଲା ପରେ ଆପଣମାନଙ୍କର ତାପରେ ରିଟେନ୍ ଏକ୍ଜାମ୍ ଦେବେ। ଦେଖନ୍ତୁ, ସାଲାରୀ କେତେ ରହିଛି ନା 13,300 ରହିଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶାରେ ସମସ୍ତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ ରହିଛି? ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କେତେ ରହିଛି ନା 21ରୁ 32 ବର୍ଷ ରହିଛି। ଓକେ, ଏଜ୍ ରିଲାକ୍ସେସନ୍ ବି ଏଥିରେ ଅଛି, ଲାଗୁ ବି ହେଇପାରିବ ରିଜର୍ଭ କାଟାଗୋରୀ ପାଇଁ। ଏବଂ ଏଜୁକେସନ୍ ଦେଖନ୍ତୁ, ଯାହାକି ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ପିଲା ମଧ୍ୟ ଦେଇପାରିବେ, ବିଟେକ୍ ପିଲା ବି ମଧ୍ୟ ଦେଇପାରିବେ ଏବଂ ଯାହାକି ଗ୍ରାଜୁଏସନ୍ କରିଥିବା ଦରକାର। ଓକେ, ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ପାଇଁ ସିଲାବସ୍ କ'ଣ ରହିଛି? ଦେଖନ୍ତୁ, ଜେନେରାଲ ଆୱାରନେସ୍ ପଡ଼ିବ 80 ମାର୍କର ଏବଂ ଆଉ ଗୋଟେ ରହିଛି ନା କମ୍ପ୍ୟୁଟର ପ୍ରାକ୍ଟିସ୍ ପଡ଼ିବ 40 ମାର୍କର। ଏଇଭଳି ଭାବରେ ଆପଣମାନଙ୍କର ପେପର ୱାନ୍ ପଡ଼ିବ। ଓକେ, ପେପର ଟୁରେ ମଧ୍ୟ GK, GS ଏଗୁଡ଼ା ସବୁ ଆସିବ। ଆପଣ ନିହାତି ଭାବରେ ପଢ଼ାପଢ଼ି କରନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ ଅପକମିଂ ଯେଉଁ ଆସିବ OSSC, OSSSC ତରଫରୁ, ଯାହାକି ନୋଟିଫିକେସନ୍ ଆସିଗଲାଣି। ଆପଣମାନେ ନିହାତି ଭାବରେ ପଢ଼ାପଢ଼ି କରନ୍ତୁ। ଆପଣମାନେ ନିହାତି ଭାବରେ ଚାକିରି ପାଇଲେ ଆମେ ଖୁସି ହେମୁ। ଓକେ, ରହିଲୁ, ଜୟ ଜଗନ୍ନାଥ।